ରାଜା ହେଲେ ଜିଲ୍ଲାପାଳ, ବସିଲା ରାଜଦରବାର। ଜଣେ ପରେ ଜଣେ ପ୍ରଜା ମହାରାଜଙ୍କୁ ଦୁଃଖ ଜଣାଇଲେ। ରାଜା ତୁରନ୍ତ ଅଧିକାରୀଙ୍କୁ ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ବି ଦେଲେ। ଜଗତସିଂହପୁର ଜିଲ୍ଲା ସିଦ୍ଧ ବଳଦେବଜୀଉ ମନ୍ଦିରରେ ଅନୁଷ୍ଠିତ ରାଜାଭିଷେକ ଉତ୍ସବରେ ସାମ୍ନାକୁ ଆସିଛି ଏଭଳି କିଛି ବିରଳ ଚିତ୍ର। ଦେଖନ୍ତୁ ଏହି ରିପୋର୍ଟ।
ରାଜା ବନିଲେ ଜିଲ୍ଲାପାଳ, ବସିଲା ରାଜଦରବାର, ଗୁହାରି କଲେ ପ୍ରଜା। ଗଣତନ୍ତ୍ରରେ ରାଜତନ୍ତ୍ର ଝଲକ। ରାଜା ଭାବେ ପ୍ରଜାଙ୍କ ଗହଣରେ ଶୋଭାଯାତ୍ରାରେ ଆସିଲେ ଜିଲ୍ଲାପାଳ। ଦୁଇ କଡ଼ରେ ଚାମର ଓ ମୁଣ୍ଡ ଉପରେ ଶୋଭା ପାଉଥିଲା ଟାହିଆ। ଘଣ୍ଟ ଶଙ୍ଖ ନାଦରେ ପ୍ରକମ୍ପିତ ହେଉଥିଲା ପରିବେଶ। ଜିଲ୍ଲାପାଳଙ୍କ ମୁଣ୍ଡରେ ଥିଲା ରାଜମୁକୁଟ, ବେକରେ ମହାପ୍ରଭୁଙ୍କ ଆଜ୍ଞାମାଳ। ଜିଲ୍ଲା ପ୍ରଶାସନର ମୁଖ୍ୟ ତଥା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ହେଲେ ରାଜା। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପଣ୍ଡିତଗଣ ଜିଲ୍ଲାପାଳଙ୍କୁ ରାଜାଭିଷେକ କରାଇଲେ। ଧର୍ମପତ୍ନୀଙ୍କ ସହ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପୂଜାର୍ଚ୍ଚନା ପରେ ବସିଲା ରାଜଦରବାର। ନୂତନ ରାଜାଙ୍କୁ ପ୍ରଜା ଭାବରେ ମହିଳା ପୁରୁଷ ଉଭୟ ପୁଷ୍ପ ଦେଇ ସ୍ୱାଗତ ବି କଲେ। ଏହାପରେ ପ୍ରଜାମାନେ ରାଜାଙ୍କୁ ନିଜର ଦୁଃଖ ଦୁର୍ଦ୍ଦଶା ଜଣାଇଲେ।
ପ୍ରଦୀପ୍ତ କୁମାର ମହାପାତ୍ର ଯେବେଠାରୁ ଜିଲ୍ଲାପାଳ ଥିଲେ, ସେହି ସମୟରୁ ଏ କାର୍ଯ୍ୟ ଆରମ୍ଭ ହୋଇଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର ଆମର ଜଗତସିଂହପୁର ଜିଲ୍ଲାପାଳ ଅଛନ୍ତି, ସେ ଠାକୁର ରାଜା ରୂପେ ଅଭିଷିକ୍ତ ହୋଇ ରାଜାଭିଷେକ କାର୍ଯ୍ୟ ତାଙ୍କର କରାଯାଉଅଛି।
ଜିଲ୍ଲାପାଳ କେବଳ ରାଜା ବନିନଥିଲେ, ବରଂ ରାଜା ଭାବେ ପ୍ରଜାଙ୍କ ଗୁହାରି ବି ଶୁଣିଥିଲେ। ରାସ୍ତା, ଜଳ ନିଷ୍କାସନ, ପିଇବା ପାଣି, ପକ୍କା ଘର ପାଇଁ ପ୍ରଜାମାନେ ଗୁହାରି କରିଥିଲେ। ଆଉ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ରାଜା ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଏଠି ଯେତେବେଳେ ଆଜି ମାନନୀୟ ଜିଲ୍ଲାପାଳ ମହୋଦୟଙ୍କର ଠାକୁର ରାଜା ଭାବରେ ଅଭିଷେକ ହେଉଛି, ମୋତେ ସୌଭାଗ୍ୟ, ପ୍ରଭୁଙ୍କର ଆଶୀର୍ବାଦ ଯେ ମୁଁ ଏ ଉତ୍ସବରେ ସାମିଲ ହେବାର ସୌଭାଗ୍ୟ ପାଇଛି।
ମୋ ଜିଲ୍ଲା ପାଇଁ ଗୋଟେ ଭଲ କଥା। ଜିଲ୍ଲାପାଳ ଜଣେ ଜିଲ୍ଲାର ପ୍ରଶାସକ ସହିତ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ସେ ପ୍ରଥମ ସେବକ। ଠାକୁର ରାଜା ଭାବରେ ସେ ଅଭିଷିକ୍ତ ହୁଅନ୍ତି। ତେଣୁ ଆଜି ସେ ପରମ୍ପରାଟି ପାଳନ କରାଗଲା।
ଗଣତନ୍ତ୍ର ଭିତରେ ରାଜତନ୍ତ୍ରର ଏଭଳି ନିଆରା ପରମ୍ପରା ଦୀର୍ଘ ଦିନରୁ ଚାଲି ଆସୁଛି। ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।